ହରି ଓମ୍ ଓଙ୍କାରେଶ୍ୱର ଦେବାୟ ନମଃ। ଅଧୁନା ଆମ୍ଭେମାନେ ଅଛୁ ଉଜ୍ଜୟିନୀ ନିକଟସ୍ଥ ଏକ ଶୈବକ୍ଷେତ୍ର, ଯାହା ଓଙ୍କାରେଶ୍ୱର ମହାଦେବ। ଏଠି ଅମଳେଶ୍ୱର, ଓଙ୍କାରେଶ୍ୱର ଦୁଇ ଠାକୁର ଅଛନ୍ତି, ପରନ୍ତୁ ଜଣେ ହେଉଛନ୍ତି ଜ୍ୟୋତିର୍ଲିଙ୍ଗ, ଯେଉଁ ଓଙ୍କାରେଶ୍ୱର। ଓମ୍ ଶବ୍ଦ ଔମରୁ ଉତ୍ପତ୍ତି, ଯାହାର ବ୍ୟୁତ୍ପତ୍ତିରେ ଶଙ୍କର ଭଗବାନଙ୍କୁ ସ୍ଥିତି, ସୃଷ୍ଟି, ପ୍ରଳୟର ଦେବତା କୁହାଯାଏ, ଯାହାଙ୍କୁ ଜେନେରେଟର, ଅପରେଟର, ଡେଷ୍ଟ୍ରକ୍ଟର କୁହାଯାଏ, ଯାହାଙ୍କୁ କେବଳ ପ୍ରଜାପିତା ବ୍ରହ୍ମାକୁମାରୀ ମାନେ ଗଡ଼ ବି କହନ୍ତି, ଅନ୍ୟମାନଙ୍କୁ ଲର୍ଡ଼ କହନ୍ତି। ତେଣୁ ସେଇ ଶଙ୍କରଙ୍କର କ୍ଷେତ୍ରରେ ଆମେ ଅଛୁ। ଏମିତିକି ଯେଉଁଠି ଅଛୁ ନର୍ମଦା ନଦୀ କୂଳରେ, ଏବଂ ଏହି ନର୍ମଦା ନଦୀ ଶଙ୍କରଙ୍କର ମାନସୀ କନ୍ୟା। ଯେମିତି ଗଙ୍ଗା ଜଟାଶଙ୍କରୀ, ଇଏ ହେଉଛନ୍ତି ମନଶଙ୍କରୀ, ଅମରକଣ୍ଟକ ନିର୍ଗତା। ଅମରମାନଙ୍କର କଣ୍ଟକ ଅର୍ଥାତ ଶତ୍ରୁ ଯେତେ ରାକ୍ଷସ ସମସ୍ତଙ୍କୁ ବଦ୍ଧ କରିବା ଏଇ କୂଳରେ, ଯଥା ଉଜ୍ଜୟିନୀ ପାଖରେ ଦୂଷଣକୁ ବଦ୍ଧ କରିବା, ପ୍ରତ୍ୟେକ ଅମର ସଂହାର କରି ପ୍ରତ୍ୟେକ ଦୂଷଣକୁ, ଦୋଷକୁ, ଅବିଦ୍ୟାକୁ ନିବାରଣ କରି ଶଙ୍କରଙ୍କର ଅବସ୍ଥାନ ଏଇଠି ପର୍ବତ ଉପରେ, ଯାହା ମାନ୍ଧାତାପୁର। ତେଣୁ ଏଠାରେ ଓଙ୍କାରେଶ୍ୱର ଭଗବାନ, ପ୍ରଣବର ବୀଜ ମନ୍ତ୍ର ଓମ୍, ହରି ଓମ୍ ଉଚ୍ଚାରଣ କଲା ପରେ ଆମେ କିଛି ମନ୍ତ୍ର ଉଚ୍ଚାରଣ କରିପାରିବାନି। ସେମିତି ମା ନର୍ମଦା ମଧ୍ୟ ସଂକଳ୍ପ ସୂକ୍ତରେ ପଞ୍ଚମା ନଦୀ, ଗଙ୍ଗେ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ। ତେଣୁ ନର୍ମଦା ନଦୀର ଜଳ ଅତି ପବିତ୍ର। ଏ ଜଳରେ ଅର୍ପଣ, ତର୍ପଣ, ସମର୍ପଣ କଲେ ପିତୃପୁରୁଷ ସନ୍ତୁଷ୍ଟ ହୁଅନ୍ତି। ତେଣୁ ଶଙ୍କର ଭଗବାନ ଏଭଳି ଏକ ସୁନ୍ଦର ପବିତ୍ର ପୂତସଲିଳା ନଦୀ କୂଳରେ ଅଛନ୍ତି, ଯେଉଁଠି ଉପସ୍ଥିତ ହୋଇ ଆମେ ସମସ୍ତ ଓଡ଼ିଶାବାସୀଙ୍କର ସୁଖ ସମୃଦ୍ଧି କାମନା କରୁଛୁ। ଭଗବାନ ଜଗନ୍ନାଥଙ୍କ ପାଦରେ ଗଙ୍ଗା, ଶଙ୍କରଙ୍କ ଜଟାରେ ଏବଂ ମନରେ ଏଇ ଗଙ୍ଗା। ତେଣୁ ହେ ମାନସ ଶଙ୍କରୀ ନର୍ମଦା, ତୁମକୁ କୋଟି କୋଟି ପ୍ରଣାମ, ଓଙ୍କାରେଶ୍ୱରଙ୍କୁ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ।